ମାତ୍ର ଗୋଟେ ଦିନରେ ସେ ନାରୀ ତୁମ ପ୍ରେମରେ ଦିୱାନୀ ହୋଇଯିବ। ଯିଏ ଆପଣଙ୍କୁ ଭାव ଦେଉନଥିଲା, ସେ ଦିନ ରାତି ଆପଣଙ୍କୁ ଫୋନ୍ କରିବାରେ ଲାଗିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। କେବଳ ଆପଣ ଶୁକ୍ରବାର ଦିନ ଏଇ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ବିବାହିତା ସ୍ତ୍ରୀ ବା ଝିଅର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆପଣ ଆକର୍ଷିତ ହେଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ଦେଖିବେ ସେ ଆପେ ଆପେ ପଟିଯିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ସେ ପୂରଣ କରିବ। ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖିବେ, କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ କେବଳ ଥରିଏ ପ୍ରୟୋଗ କରିଦେଲେ ଆପଣ ଦେଖିବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅ କିପରି ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯାଉଛି। ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ଏ ବିଧିର କୌଣସି ପ୍ରକାର କାଟ ନାହିଁ, ତେଣୁକରି ଭାବିଚିନ୍ତି ଏଇ ଉପାୟଟିକୁ ପ୍ରୟୋଗ କରିବେ। ତେବେ ଦେଖନ୍ତୁ, ଶୁକ୍ରବାର ଦିନ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ତାପରେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଏହିପରି ଗୋଟେ ଲମ୍ବାଳିଆ ଏମିତି ବକ୍ସଟିଏ କରିଦେବେ। ବକ୍ସକୁ ଆପଣ ଏହିପରି 3 ଭାଗ କରିଦେବେ ଆଉ ତିନୋଟି ଘରେ ଆପଣ ଲେଖିବେ 3 3 3। ଏବେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁକୁ ଏଠି ଲେଖିବେ। ମନେକର ତା ନାଁ ହେଉଛି ରିୟା, ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବସଂ ମମ ତମଧି ତସ୍ୟମ୍। ଏବେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧିଟିକୁ କରୁଛନ୍ତି ତା ବିଷୟରେ ପୁରା ଧ୍ୟାନର ସହ 2ରୁ 3 ମିନିଟ୍ ମନେ ମନେ ଭାବିବେ, ଆଖି ବନ୍ଦ କରିଥିବେ। ମନେ ମନେ ଭାବି ସାରିଲା ପରେ ତାପରେ କ'ଣ କରିବେ? ଏ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ ଆଉ ତାପରେ ଏଇ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ ଆମୁକଂ ବସଂ ମମ୍ ତମଧି ତସ୍ୟମ୍। ତେବେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ମନ୍ତ୍ରଟି କେବଳ ଆପଣ 3 ଥର ହିଁ ପଢ଼ିଦେବେ। ବସ୍ ଏତିକି କଲା ପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଆପଣ ଚିରିଦେବେ। ଦେଖନ୍ତୁ, ଏହିପରି ଚିରିକି ଆପଣ ପୁରା ଟିକ୍ ଟିକ୍ କରିଦେବେ। ଆଉ କ'ଣ କରିବେ? ଆକୁ ନେଇ କୌଣସି ନିମ୍ବ ଗଛ ମୂଳରେ ଆପଣ ପକାଇ ଦେଇ ଆସିବେ। ବସ୍ ଏତିକି କରନ୍ତୁ, ଦେଖିବେ ଗୋଟେ ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଏହି ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।